ପିଲାମାନେ, ଭାଷାବିକାଶ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ମୁଁ ଚିତ୍ର ମାରିଛି, ସେ ଚିତ୍ର ଗୁଡ଼ିକର ପରିଚୟ କରିବି। ତୁମେମାନେ ବିଦ୍ୟାଳୟ ତ ଆସୁନାହଁ, ବିଦ୍ୟାଳୟ ଆସିଥିଲେ ତୁମ ମାଧ୍ୟମରେ ମୁଁ ଏଇ ଯେଉଁ ଚିତ୍ର ମାରିଛି ସେ ଚିତ୍ର ଗୁଡ଼ିକୁ ପରିଚୟ କରିଥାନ୍ତି। ବର୍ତ୍ତମାନ ତୁମେମାନେ ନାହଁ, ମୁଁ କ'ଣ କରୁଛି ନା ଆମ ବିଦ୍ୟାଳୟର ଗୁରୁମା ପ୍ରଭାସିନୀ ଗୁରୁମାଙ୍କୁ ମୁଁ ଡାକିବି। ସିଏ ତୁମେମାନେ ଯେମିତି କରିଥାନ୍ତ ତାଙ୍କ ମାଧ୍ୟମରେ ମୁଁ ଏଇ ଚିତ୍ର ଗୁଡ଼ିକୁ ପରିଚୟ କରିବି। ପ୍ରଭା ଭଉଣୀ, ଆସ ଏଠି। ଆଚ୍ଛା ପିଲାମାନେ, ଏବେ ମୁଁ ଆମର ପ୍ରଭା ଭଉଣୀଙ୍କ ମାଧ୍ୟମରେ ଏଇ ଚିତ୍ର ଗୁଡ଼ିକ ପରିଚୟ କରିବି। ମୁଁ ଏଇ ଚିହ୍ନେଇ ଦେବି, ସେ ବି ଚିହ୍ନିବେ। କେମିତି ତୁମେମାନେ କରିଥାନ୍ତ ସେ ସେଇଟା କରିକି ଦେଖେଇବେ ତୁମମାନଙ୍କୁ। ଆଚ୍ଛା ପ୍ରଭା ଭଉଣୀ, ମୁଁ କେତେ ଗୁଡ଼ିଏ ଚିତ୍ର ଲଗେଇଛି, ହେଲା। ଏଇ ଚିତ୍ରଟି ହେଲା ଗିନା। କ'ଣ ଏଇଟା?
ଗିନା।
ତମେ ବି ଉଚ୍ଚାରଣ କର, ସେଇ ଗିନା ବୋଲିକି କୁହ।
ଗିନା।
ହଁ, ଏଇଟା ହେଲା ଥାଳି।
ଥାଳି।
ଚାମଚ।
ଚାମଚ।
ଖଟ।
ଖଟ।
ପୁଣି ଥରେ ଆମେ ଉଚ୍ଚାରଣ କରିବା, ହେଲା। ଗିନା।
ଗିନା।
ଥାଳି।
ଥାଳି।
ଚାମଚ।
ଚାମଚ।
ଖଟ।
ଖଟ।
ହେଲା, ତମର ପରିଚୟ ହେଲା ସବୁ ଚିତ୍ରରେ। ମୁଁ ଯୋଉ ଚିତ୍ରଟିକୁ ପଚାରିବି ତୁମେ କହିପାରିବ କି ଚିତ୍ର ସେଇଟା? ଏଇଟା କି ଚିତ୍ର କହିଲ?
ଏଇଟା ଗୁରୁମା ଚାମଚ।
ଚାମଚ। ଏଇଟା?
ଏଇଟା ହେଲା ଗିନା।
ଏଇଟା?
ଏଇଟା ହେଲା ଖଟ।
ଏଇଟା?
ଥାଳି।
ତାହେଲେ ତମେ ଭଲ ଭାବରେ ଚିତ୍ର ଗୁଡ଼ିକର ପରିଚୟ ପାଇପାରିଲ। ଏବେ ମୁଁ ଏଇ ଚିତ୍ର ଅନୁଯାୟୀ କିଛି ଶବ୍ଦ ଆଣିକି ରଖିବି, ସେ ଶବ୍ଦକୁ ମୁଁ ପରିଚୟ କରେଇବି। ଏଇଟା ମୁଁ କ'ଣ ଲଗେଇଲି ନା ଏଇଟା ଏ ଚିତ୍ରଟା ଦେଖୁଛ ଗିନା, ସେଇ ଗିନା ଏଠି ଲେଖା ହେଇଛି। ପଢିବା, ଗିନା।
ଗିନା।
ଏବେ ଏଇଟା ଆମେ ଚିତ୍ର, ଏଇ ଚିତ୍ରଟା କ'ଣ ପଢିଥିଲେ?
ଥାଳି।
ଥାଳି। ମୁଁ ସେଇ ଶବ୍ଦ ଲେଖିଲି ଥାଳି, ହେଲା। ଏଇ ଚିତ୍ରଟା ମୁଁ କ'ଣ କହିଥିଲି?
ଚାମଚ।
ଚାମଚ। ମୁଁ ବି ଶବ୍ଦ ଲେଖିଦେଲି ଚାମଚ ମାରିଲି। ଆଉ ଏଇ ଚିତ୍ରଟାକୁ କ'ଣ କହିଥିଲି?
ଖଟ।
ସେଇ ଖଟର ତାର ଶବ୍ଦଟାକୁ ମୁଁ ଗଲି। ଏବେ ପଢିଦବା ଆଉ ଥରେ। ଏଇ ଶବ୍ଦରେ କ'ଣ ଲେଖା ହେଇଛି ନା ଗିନା।
ଗିନା।
ଥାଳି।
ଥାଳି।
ବଡ଼ ପାଟିରେ ଟିକେ ପଢ। ଚାମଚ।
ଚାମଚ।
ଖଟ।
ଖଟ।
ହେଲା, ତମେ ଏବେ ମୁଁ ପଚାରିଲେ କହିପାରିବ ତ କୋଉଠି ଖଟ ଲେଖା ହେଇଛି?
କହିଦେବି।
କୁହ, କୋଉଠି ଖଟ ଲେଖା ହେଇଛି, କୋଉ ଶବ୍ଦଟା?
ଖଟ।
ହଁ, ସୁନା ଭଉଣୀ। ଏଇଟା କ'ଣ ଲେଖା ହେଇଛି?
ଚାମଚ।
ଏଇଟା?
ଏଇଟା ଗିନା।
ଏଇଟା?
ଥାଳି।
ହେଲା, ପିଲାମାନେ ଦେଖିଲ ଗୁରୁମାଙ୍କ ମାଧ୍ୟମରେ ମୁଁ କେମିତି ଶବ୍ଦ ପରିଚୟ କଲି ଆଉ ଚିତ୍ର ପରିଚୟ କଲି। ଏବେ ମୁଁ କ'ଣ କରିବି, ଏଇ ଯୋଉ ଶବ୍ଦ ଗୁଡ଼ିକୁ ମୁଁ ଲଗେଇଲି ସେ ଶବ୍ଦ ଗୁଡ଼ିକୁ ଏପଟ ସେପଟ କରିଦେବି। ପ୍ରଭା ଭଉଣୀ, ଜାଣିପାରୁଛ ନା?
ଆଜ୍ଞା।
ମୁଁ ଏପଟ ସେପଟ କରିଦେଲେ ତୁମେ ଯୋଉ ଚିତ୍ର ପାଖରେ ଯୋଉ ଶବ୍ଦଟା ରହିବା କଥା ସେଇ ଶବ୍ଦଟାକୁ ଆଣିକି ସେଠି ଲଗେଇବ, ହେଲା। ଏବେ ମୁଁ ଏପଟ ସେପଟ କରିଦେଲି ସବୁ ଶବ୍ଦ, ହେଲା। ଯୋଉ ଚିତ୍ର ଅଛି ସେ ଚିତ୍ର ପାଖରେ ସେଇ ଶବ୍ଦ ଗୁଡ଼ିକୁ ଖୋଜି ଆଣି ତା ପାଖରେ ଲଗେଇବ। ତାହେଲେ ମୁଁ ଜାଣିବି ଯେ ତୁମେ ଶବ୍ଦ ପରିଚୟ ହେଇଛ ବୋଲି। ହଁ, ଏବେ ଠିକ ହେଇଗଲା। ଏବେ ଆମେ ଚିତ୍ର ପାଖରେ ସବୁ ଠିକ କରିକି ଆମେ କ'ଣ ଚିତ୍ର ପାଖରେ କ'ଣ ଲେଖିଲେ? ଶବ୍ଦ ଲଗେଇଦେଲେ, ସବୁ ଠିକ କରିଦେଲେ। ଆଉ ଗୋଟେ ପ୍ରକାର ବି ଆମେ କରିପାରିବା। ମୁଁ ଗୋଟେ ପଟେ ଚିତ୍ର କରିଦେବି ଆଉ ଗୋଟେ ପଟେ ଶବ୍ଦ ଲଗେଇଦେବି, ହେଲା। କୋଉଠି କୋଉ ଶବ୍ଦଟା ଲାଗିବ ତୁମେ ସେଇଟା ଲଗେଇବ, ହେଲା। ଦେଖିପାରୁଛ ପ୍ରଭା ଭଉଣୀ, ମୁଁ କେମିତି ଲଗଉଛି?
ଆଜ୍ଞା ଗୁରୁମା।
ମୁଁ ଏବେ ଏପଟ ସେପଟ କରିଦେବି, ତମେ କ'ଣ କରିବ, ସେ ଶବ୍ଦଟାକୁ ସେଇ ସିଧାରେ ଲଗେଇବ। ଦେଖିବା, ସମାନ ଚିତ୍ରକୁ ସମାନ ଶବ୍ଦ ସହିତ ତାକୁ ନେଇକି ଲଗେଇବା, ହେଲା। ଏଇଟା ଯୋଉ ମନେକର ଅଛି ଗିନା ଅଛି, ଏପଟେ ଆମର ଶବ୍ଦ କାର୍ଡ ଅଛି, ହେଲା। ସେଇ ଗିନାର ଶବ୍ଦଟା ଯୋଉଠି ଅଛି ତାକୁ ନେଇକି ତା ସିଧାରେ ଲଗେଇବା।
ତାହେଲେ ଆମେ ସମାନ ଚିତ୍ରକୁ ସମାନ ଶବ୍ଦ ସହିତ ଲଗେଇଦେଲେ। ଆଉ ଗୋଟେ ତାପରେ ଏଇଟା କ'ଣ ଅଛି?
ଆଜ୍ଞା। ସେଟା ଗୁରୁମା ଚାମଚ।
ଚାମଚ ଅଛି। ତାହେଲେ ଚାମଚର ଶବ୍ଦ କାର୍ଡଟା ସେଇଠି ନେଇକି ଲଗେଇବା। ହଁ, ତାପରେ କ'ଣ ଅଛି?
ତାପରେ ଅଛି ଥାଳି।
ହଁ, ଥାଳିର ଶବ୍ଦ କାର୍ଡଟା ସେଠି ନେଇକି ଲଗେଇବା ତା ସିଧାରେ।
ତାପରେ ଗୁରୁମା ଖଟ।
ହଁ, ଖଟଟା ଲଗେଇ ଦିଅ। ଏବେ ଜାଣିପାରିଲ, ଚିତ୍ରର ପରିଚୟ ପାଇଲ, ଶବ୍ଦର ବି ପରିଚୟ ପାଇଲ।
ଆଜ୍ଞା।
ସମାନ ଚିତ୍ରକୁ ସମାନ ଶବ୍ଦ କାର୍ଡ ମୁଁ କେମିତି ଲଗେଇଲି ଜାଣିପାରିଲ। ପିଲାମାନେ, ତୁମେମାନେ ମଧ୍ୟ ଏଇଭଳି କ'ଣ କରିବ? ମା ମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଏଇଭଳି ଚିତ୍ର ଆଉ ଶବ୍ଦ ଲେଖିକି ଦିଅନ୍ତୁ, ତାଙ୍କୁ ଏଇଭଳି ସଜାଡ଼ିବା ପାଇଁ କୁହନ୍ତୁ। ଆଉ ପ୍ରଥମେ ତାଙ୍କୁ ଚିତ୍ର ପରିଚୟ କରାଇବେ, ଶବ୍ଦ ଗୁଡ଼ିକୁ ମଧ୍ୟ ପରିଚୟ କରିବେ। ତାପରେ ଆମେ ମୁଁ ଯେମିତି ଗୁରୁମାଙ୍କ ମାଧ୍ୟମରେ ଏଇଟା କରେଇଲି, ତୁମେମାନେ ମଧ୍ୟ କରିବ, ପିଲାମାନେ କରିବ ଆଉ ମା ମାନେ ମଧ୍ୟ ତାଙ୍କୁ କରେଇବ। ଧନ୍ୟବାଦ।